ମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ, ଭଲରେ ଅଛି। ବର୍ତ୍ତମାନ ଆମେ ଯାଇଥିଲୁ ଆମ ସାଙ୍ଗ ଘରକୁ, ମନୁଆ ଘରକୁ। ରିଟର୍ନ କରୁଛୁ, ଏବେ ବସ୍ରେ ବସିଛୁ ଆମେ। ଆଉ ବସ୍ରେ ବସି ପରିଚୟ କରୁ, ସିଧା ଯାଇକି ଆଗ୍ରାରୁ ଓହ୍ଲେଇବୁ। ଏ ଦେଖନ୍ତୁ, ମୋ ସାଙ୍ଗରେ ବସିଛି ନେନା ବସିଛି, ଆଉ ତା ବୋଉ ବସିଛି, ଆଉ ଇଏ ଅର୍ଣ୍ଣବ। ଅର୍ଣ୍ଣବ ଦେଖ, ଅର୍ଣ୍ଣବ କେମିତିଆ ଡ୍ରେସ୍ ଇଏ ହେଇଛି ଦେଖ, ମୁଖଟା ଲଗେଇଛି। ଅର୍ଣ୍ଣବ, ହାଇ କରିଦେଲୁ। ଅର୍ଣ୍ଣବ, ହାଇ କରିଦେଲୁ। ଆଉ ଏ ଦେଖନ୍ତୁ, ଗାଡ଼ିରେ ପଛ ସିଟ୍ରେ ବସିଛୁ। ଆଇ ପଛ ସିଟ୍ ଖାଲି ଧାଇଁ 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 ଉଠୁଛି ପଡ଼ୁଛି। ହଁ, ଏ ଦେଖନ୍ତୁ, ଗାଡ଼ିରେ ଆମେ ବସିଛୁ। ଇଏ ଆମେ ନୋଏଡ଼ା ଏକ୍ସପ୍ରେସରେ ଚାଲିଛୁ ବର୍ତ୍ତମାନ। ପାଖାପାଖି ଏଇନାକେ 12:30। ଆଗ୍ରା ପହଞ୍ଚୁ ପହଞ୍ଚୁ 2ଟା 2:30 ହେଇଯାଇପାରେ। 2.5 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ। ଏଇଟା ଏକ୍ସପ୍ରେସ୍ ୱେଟା ନନ୍ଷ୍ଟପ୍ ଚାଲିଛି ପୁରା, ଗାଡ଼ି 100କୁ 100। ଆମେ ବର୍ତ୍ତମାନ ବସ୍ରେ ବସିଛୁ ଭାରି। ଦେଖନ୍ତୁ, ଫିରୋଜାବାଦ ବସ୍ରେ। ଅର୍ଣ୍ଣବ ତାର ଗଲା ପଛକୁ ଦେଖୁଛି, ଗାଡ଼ି ଆସୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ରୋଡ଼ଟା। हाँ, कैसा लगा?
क्या मतलब, क्या कैसा लगा?
वहाँ गए थे घूमने?
बहुत अच्छा लगा।
अच्छा, कहाँ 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 घूमे?
जाइएगा आप भी घूमने। हम घूमे, सिटी पार्क गए, वेनिस मॉल गए, स्टॉल्स घूमे हमने बहुत सारे।
और क्या खाए वहाँ पे?
मैंने वॉफल ट्राई किया पहली बार।
है और मोमोस?
मोमोज, चाउमीन,
अच्छा, भेलपूरी। तुमने क्या लिया? तुमने ये लिया मास्क। हाँ, chicken chicken chicken, pizza pizza pizza. Arnab ଖାଇବ ପିଜା। ହଁ, ଅର୍ଣ୍ଣବ ଖାଇବ ପିଜା। ଦେଖନ୍ତୁ, ଗାଡ଼ିରେ କେତେ ଲୋକ ବସିଛନ୍ତି। କିଏ କୁଆଡ଼େ ଯାଉଛନ୍ତି ତା ଠିକ୍ ନାହିଁ। ସବୁ ପାଖାପାଖି ଆଗ୍ରା ଯିବେ। ଓଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ପଛ ସିଟ୍ରେ ବସିଲେ ଖାଲି ଧଡ଼ଚଡ଼ ଧଡ଼ଚଡ଼ ଖାଲି ହେଉଛି। ଆଉ କ'ଣ କରିବା, ସିଟ୍ ପୁରା ଫୁଲ୍ ଥିଲା, ତେଣୁକରି ପଛ ସିଟ୍ରେ ବସିବାକୁ ପଡ଼ିଲା। ଆଉ ମୋ ସାଙ୍ଗ ଘରକୁ ଯାଇଥିଲି, ମନୁଆ, ସେ ରହୁଛି ଏଠି ନୋଏଡ଼ାରେ, ସୁରଜପୁରରେ। ଆଉ ବହୁତ ଆମେ ଏନ୍ଜୟ କଲୁ। ଆଉ ଭାଉଜ ବି ବଢ଼ିଆ, ପୁରା ଗରମା ଗରମ ସବୁ ଜିନିଷ, ଚିକେନ୍ ଫିକେନ୍ ଚିକେନ୍, ଆଉ ତାପରେ ପନିର, ବରା। ଆଜି ଆଳୁ ଚପ୍ ଖାଇକି ଆସିଲୁ ସକାଳୁ ସକାଳୁ। ଆଉ ପୁରା ମସ୍ତ କରିକି ସମସ୍ତେ ଆମକୁ ଦେଲେ ଖାଇବା ପିଇବାକୁ। ଆଉ ଆମେ ପୁରା ଏନ୍ଜୟ କଲୁ, ଆସିଲୁ ନୂଆ ବର୍ଷରେ। ଆଉ ପାର୍କ ବି ଯାଇଥିଲୁ, ସିଟି ପାର୍କ ଯାଇଥିଲୁ। ଆଉ ଆମେ ଏଠିକି ଯାଇଥିଲୁ, ଆମର ଭେନିସ୍ ଯେଉଁ ମଲ୍ ଅଛି, ମାନେ ଇଣ୍ଡିଆର ସବୁଠାରୁ ଗ୍ରେଟ୍ ମଲ୍, ସେଠିକି ଯାଇଥିଲୁ। ଆମେ ଏନ୍ଜୟ କଲୁ ଫୁଲ୍। ଆଉ ଓକେ, ବର୍ତ୍ତମାନ ଯାଇ ପହଞ୍ଚିବୁ ଆମେ ଆଗ୍ରାରେ 2:30 3ଟା ପାଖାପାଖି। ସେତେବେଳେ ଯାକେ ରହିଲି। ଜୟ ଜଗନ୍ନାଥ।